ଦେଖନ୍ତୁ, ଆମର ବିଲରେ ଧାନ କଟା ଚାଲିଛି ଏବେ। ମା ଧାନ କାଟୁଛନ୍ତି। ମା ପୁରା ଧାନ କାଟିବାର ଏକ୍ସପର୍ଟ। ଧାନ କଟା ଆମର ସରିଯାଇଛି, ଏବେ ଆମର ଘାସ କଟା ହେଉଛି।
ଛେଳି ଘର ବନ୍ଧା ହେଇଛନ୍ତି, ଖାଇବେ କିସ?
ଛେଳି ପାଇଁ ଘାସ କଟା ହେବ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିକି ମୁଁ ହେଲେ ଏଠି ଆସିକି ବିଲରେ ପହଞ୍ଚେଇଛି ବିଷ ଦେବା ପାଇଁ। ବର୍ତ୍ତମାନ ବିଷ ଦିଆଯିବ। ଆଉ ଦେଖନ୍ତୁ, ଏ ବର୍ଷ ବିଲର ତ ପରିସ୍ଥିତି ଯାହା, ଧାନ ବିଶେଷ ଭଲ ହେଲାନି। ଏଠି ଗଛର ସବୁ ଜଉଆ ଦେଖନ୍ତୁ, ଜଉଆ ପୋକ ନାଗିକି ଧାନ ପୁରା କୁଟା ବୁଣି କରିଦେଇଛି। ଗୋଟେ ଗୋଟେ କିଆରର ପୁରା କୁଟା ଭଳିଆ ହେଇଛି। ଆଉ ଧାନ ଦେଖନ୍ତୁ, ପୁରା ପାଣି ଅଭାବରୁ ପୁରା ଧାନ ଗଛ କିଆରି ପୁରା କେ ଭଳିଆ ଶୁଖି ଯାଇଛି। ଆପଣ ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ପୁରା ଶୁଖିକି ଫାଟିଛି କେମିତି କିଆରି ଧାନ କିଆରି ପୁରା ଶୁଖିକି ଫାଟିଛି। ଆଉ ତ ଏମିତି ଏ ବର୍ଷ ଚାଷର ହାଲଚାଲ। ଆଉ କ'ଣ କରିବା, ଯାହା ହେଲେ ବି ତ ଚାଷ କରୁଛେ ଯେତେବେଳେ, ତାଙ୍କୁ ତା ପାଇଁ ତ ଚେଷ୍ଟା କରିବାକୁ ପଡ଼ିବ ନା। ବିଷ ସାର ତ ଦିଆ ସରିଛି, ଆଉ ବିଷ ପକା ହେଇଛି, ଦେଖାଯାଉ କ'ଣ ହେଉଛି। ଆପଣ ତ ଦେଖିଲେ ମୁଁ ବିଲରେ ବିଷ ଦେଲି, ଆଉ ବିଲରେ ତ ହାଲଚାଲ କେମିତି ଆପଣଙ୍କୁ ଦେଖେଇଲି। ବିଲ ତ ପୁରା ଶୁଖିକି ଫାଟିଛି। ଧାନ ବି ବିଶେଷ ଏଥର ଭଲ ହେଲାନି, ସବୁ ଜଉଆ ପୋକ ଲାଗିଗଲେ, ଆଉ ଗୁଣ୍ଡି ପୋକ, ଆମ୍ବ ଢାଉକା ପୋକ, ଏମିତି ସବୁ ତ ଲାଗିଲେ। ଯାହା ହଉ, ବିଷ ଦିଆହେଲା, ସାର ଦିଆହେଲା, ତାପରେ ଅମଳ ଯାହା ହେବ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ଆପଣମାନେ ଯଦି ମୋ ଉପରେ ଖୁସି ଥାନ୍ତି, ଏମିତି ସାର ବିଷ ତ ଦେଉଛି, ବିଲ କାମ କରୁଛି, ଆପଣ ଯଦି ମୋତେ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଭୁଲିବେ।
ଦେଖନ୍ତୁ, ଆମର ବିଲରେ ଧାନ କଟା ଚାଲିଛି ଏବେ। ମା ଧାନ କାଟୁଛନ୍ତି। ମା ପୁରା ଧାନ କାଟିବାର ଏକ୍ସପର୍ଟ। ଧାନ କଟା, କଳେଇ ବନ୍ଧା ସବୁର ମା କରିଦେବ, ଧାନ ଏ କାମ କରିଦେବ। ଏଠି ବାପା କାଟୁଛନ୍ତି, ଏଠି ମା। ମୁଁ ବି ଟିକେ କାଟୁଥିଲି, ତାପରେ ଏବେ କାଟିବି ଆଉ ଭିଡ଼ିଓଟା କରିସାରିକି। ଆଉ ଏଥର ପାଣି ଫାଣି ନଥିଲା ବୋଲି ବିଲରେ ଧାନଟା ଭଲ ହେଲାନି, ଶୁଖିକି ସବୁ ଫାଟିଗଲାଣି। ଏ ସବୁ କିଆରି ସବୁ ଶୁଖି ଫାଟିଗଲାଣି। କ'ଣ କରିବା ଆଉ? ବାକି ଏଇ ସବୁ ଧାନ କଟା ସରିଲାଣି, ଧାନ କାଟିକି ସବୁ ରଖା ହେଇଛି। ଆଉ ଗୋଟେ ଖାଲି ବିଲ ବାକି ଅଛି, ଏଇଟା କାଟିଦେଲେ ସରିଗଲା। ଆଉ ସବୁ ଆମର କଟା ସରିଲାଣି। କୋଉଠି? ହଁ, ହିଡ଼ରେ ଘାସ ହେଇଛି। ଏଥର ଘାସ କଟା ହେଇନି କି? ଘାସ କଟା ହବ, ଘାସ କଟା ହବ, ଛେଳି ଖିଆ ହବ ଘାସ। ରଖିଦେଉଛି ମା ଏଥର। ବାପାଙ୍କ କତିକି ଯିବା, ବାପାଙ୍କ କତିକି ଯିବା ଏବେ ଟିକେ ଦେଖିଦବା ବାପା କ'ଣ କରୁଛନ୍ତି। ବାପା ଏଇଠି କାଟି ସାରିକି ଏଇଠି ସାଙ୍ଗେ ଏଇଠି କାଟୁଛନ୍ତି। ଏ ଷେଣ୍ଢ ଖାଇଛି ନାଇଁ ବାପା? ଷେଣ୍ଢ ସବୁ ଖାଇଛନ୍ତି। ଏ ସାଇଡ଼୍ରେ ସବୁ ଷେଣ୍ଢ ଖାଇଛନ୍ତି ଧାନ। ମଝି ଗୁଡ଼ା ଖାଲି ଧାନ ହେଉଛି, ବାକି ଗୁଡ଼ା ସବୁ ଷେଣ୍ଢ ଖାଇ ଦେଇଛନ୍ତି।
ହାଣିକି ଯାଇନି ତ ମା, ହାଣି ଅଛି। ଶୁକ୍ରା ଭାଇ କତି ଯା ଯା, ଶୁକ୍ରା ଭାଇ ତାକୁ ନେଇ ତା ମା କତି।
ଉର୍ଦ୍ଦୁ ତେଲୁଗୁ ସବୁ ବୁଝିବୁ।
ଶୁକ୍ରା ଆମର ମେନ୍ ବ୍ଲଗର ଏଠି। ଶୁକ୍ରା କିନ୍ତୁ ଭଲ ବ୍ଲଗଟା କରେ।
ଟିକେ ହାଇ କରିଦେଲୁ ଶୁକ୍ରା।
ଶୁକ୍ରା ଟିକେ ହାଇ କରିଦେ। ଶୁକ୍ରା କରିଦେ, କରିଦେ, ହାଇ କରିଦେ।
ହାଇ।
ଚାଲନ୍ତୁ ପୁଣି ଯିବା ଧାନ କାଟିବା।
ଆପଣ କେତେ ଛେଳି ଯାକ ତମ ଛୁଆ ଛେଳି ଅଛି ନା?
ମତେ ଗୋଟେ ଦଉନା।
ଏଚା ଧାନ କାଟ, ଲେଟ୍ ହଉଛି। ହଁ ବା।
ଆମର ବା ମରିଗଲେ ହେରା।
ହୁଁ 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 ଆମର ଯୋଉ ଜନ୍ମ ହେଇଥିଲା ମରିଗଲା, ସେଇଟା ବଢିଆ ହେଇଛି।
ତା ଦିଟା ଛୁଆ ଥିଲା, ଦିଟା ମରିଗଲା।
ଏଇଟା କାଟ, କାଟି ଦେଇ ସେଠି କାଟି ଟିକେ।
ଧାନ କଟା ମଝିରେ ଟିକେ ଟିକେ ବ୍ରେକ୍ କରା ହେଇକି ଛେଳି ଛୁଆ ଧରା ହଉଛି।
ଛେଳି ଛୁଆ ଧରି ସାରି ପୁଣି ଧାନ।
ଏଟା ଗୋଟେ ମନ ଖୁସି ପାଇଁ।
ପୁଣି ଧାନ କଟା ହଉଛି।
ପୁଣି ଧାନ କଟା ଆରମ୍ଭ ହବ।
ଧାନ କଟା ପୁଣି ଆରମ୍ଭ ହେଇଗଲା। ଏଇଟା ସରି ସାରିଲା ପରେ ପୁଣି ଆମେ ଘରକୁ ଯିବା। ଆମର ମେନ୍ କାଠୁଳି ଲୋକ କାଟୁଛନ୍ତି ଏବେ ଧାନ।
ମୁଁ ତ କୁକୁଡ଼ା ନା କାଟୁଣି ମତେ।
ମେନ୍ ଲୋକ। ବଢ଼ିଆ ପବନ ଦଉଛି, ବଢ଼ିଆ ଲାଗୁଛି ବିଲର।
ଖରାଟା ଆଜି କମ।
ଖରାଟା ଆଜି କମ୍ କରିଛି ନା।
ଖରା ଏତେ କାଟୁନି।
ଖରା କାଟିଲେ ପୁରା ଥକା ଲାଗିବ।
ଏଇଟା ସବୁ କଣ୍ଟ କଣ୍ଟ ଡାକୁଛି ବୋଲି ହେନେ ଲମ୍ବା ହାତ ଗେଞ୍ଜି ଗୋଟେ ଘୁଡ଼ି ପଡ଼ିଛି। ହାତ ହାତ କୁଣ୍ଡେଇ ହବନି ଆଉ।
ହୁଁ, ବଢ଼ିଆ। ବାପା ଏଠି କାଟୁଛନ୍ତି, ଆଉ ଏତିକି ରହିଲା ବାକି, ସେ ପଳେଇ ଯିବା ଏବେ। ଖାଇବା ଟାଇମ୍ ହେଇଗଲାଣି, ପୁଣି ଘାସ କଟା ହବ। ଘାସ କଟା ହେଇଯିବା, ଛେଳି ଫେଳି ଖୋଲା ହବ, ଛେଳି ଘାସ ଦିଆହବ। ତାକୁ ଛାଡ଼ୁଛୁ ନା କିଛି ଘାସ ଦେଉଛୁ? ଛଡ଼ା ହବ। ସେପଟେ ଆମର ଧାନ କଟା ସରିଲାଣି। ସେପଟେ ଧାନ କଟା ସରିଲାଣି ନା?
କେପଟ?
ଏପଟେ ଛାଡ଼ୁ ଛେଳି।
ନା ନା, ଆମ ଖଳାର ବାଡ଼ରେ ଚରିଆ।
ଓହୋ।
ସେପଟେ ବା ଧାନ କଟା ହେଇନି।
ବାପା ଆସିଗଲେ।
ବର୍ତ୍ତମାନ ଗଣେଶ ଘଡ଼େଇ କଟାକଟି କରୁଛନ୍ତି, ଧାନ କାଟିବାର ବ୍ୟସ୍ତ। ବର୍ଷା ଆସିଲାଣି, ସେଇଥିପାଇଁ ସେଇଟା।
ମେଘୁଆ ପାଗ, ଧାନ କଟା ଚାଲିଛି। ବିଡ଼ିଆ ବନ୍ଧା ହେଇଯିବ। ବିଡ଼ିଆ ବନ୍ଧା ହେଲା ପରେ ପୁଣି ଆଉ ଟିକେ କଟା ହବ। ଏପଟୁ ବାପା, ଏପଟୁ ଦେଖ। ଏତିକି ପୁରା ଆଣିକି ରଖା ହବ।
ଚାଲ ଏଥର ଘାସ କାଟି ଚାଲ।
ହଁ। ଧାନ କଟା ଆମର ସରିଯାଇଛି, ଏବେ ଆମର ଘାସ କଟା ହେଉଛି।
ଛେଳି ଘର ବନ୍ଧା ହେଇଛନ୍ତି, ଖାଇବେ କିସ?
ଛେଳି ପାଇଁ ଘାସ କଟା ହବ। କୁନୁ ମୁନିକି ସବୁ ଖାଇବେ।
ବାପା ବାସି କାଟିଲେନି, ମୁଁ ଘାସ କାଟିଲିନି।
ଏ ବାପାର ସୁରୁ ହେଇନି କିଛି, ସିଏ ବସିକି ପୁରା କାଟୁଛନ୍ତି।
ମୁଁ ଶୋଇଗଲେଣି।
ତୋର ଜଲ୍ଦି ଜଲ୍ଦି ହେଇଯିବ। ଏପଟେ ଆମର ଧାନ କଟା ହେଇଛି, ଆଉ ଅଳ୍ପ ଅଛି ଧାନ କାଟିବା ପାଇଁ। ଏଇ ଦେଖ ଧାନ।
ମନ୍ତ୍ରୀ।
ମନ୍ତ୍ରୀ ବଢ଼ିଆ କହିବ।
କାହିଁକି ଭଲ ଲାଗେ ତା?
ଆ ନା କିସ? ଆ ନା କ'ଣ ମା?
ଆନା ଧ୍ରୁବ, ଆନା ଧ୍ରୁବ, ଧ୍ରୁବ।
ଦାନ୍ତିଲାଣି ନା?
ଦାନ୍ତ।
ଦୁଇଟା ଦାନ୍ତିଲାଣି।
ସେଇଟା ସେ ଦେଖଉନି।
ଚା।
ତୋ ଟିକିଲ ଛେଳି ଗୁଡ଼ା ତ କାହିଁ ଧାନ ଖାଉନାହାନ୍ତି? ଆଉ ଆପଣ ତ ଦେଖିଲେ ଧାନ କଟା ହେଲା, ଆଉ ବର୍ତ୍ତମାନ କଳେଇ ବାନ୍ଧିବି ଦେଖିବେ।
ଚାଲ ଧାନ କାଟିବା, ଆଉ ଭିଡ଼ିଓ ଫିଡ଼ିଓ କରିବାନି ଏବେ। ରହିଲି, ବାଏ ବାଏ।